ଆସନ୍ତୁ ବନେଇବା ଝୁଡ଼ଙ୍ଗ ଆଳୁ ଭଜା। ଝୁଡ଼ଙ୍ଗ ଆଳୁ ଭଜା ବନେଇବା ପାଇଁ ମୁଁ ଝୁଡ଼ଙ୍ଗ ଆଳୁକୁ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ସେଥିରେ ଗୋଟେ ପିଆଜକୁ କାଟି ଦେଇଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା ବନେଇବା ପାଇଁ ମୁଁ କଡ଼େଇ ଅଲରେଡ଼ି ଗରମ କରିଦେଇଛି। ଏବେ ସେଥିରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ତିନୋଟି ଦେଇଦେବା। ସେଥିରେ ଜିରା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଜିରା ଫୁଟିଗଲାଣି। ସେଥିରେ ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ପରିବାକୁ ଦେଇଦେବା। ପରିବାକୁ ଭଲ ଭାବେ ଗୋଳେଇ ଦେବେ ତେଲ ସହିତ। ଆପଣ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଗୋଳେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ଯେମିତି ଭଜାରୁ ପାଣି ଗୁଡ଼ା ମରିଯିବ। ତାପରେ ଆପଣ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଭଜାରୁ ସବୁ ପାଣି ମରିଯାଇଛି। ଏଇ ଷ୍ଟେଜରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ଗୋଟେ ଚାମଚ ଦେଉଛି। ଏଥିରେ ଲଙ୍କା ଗୁଣ୍ଡ ମୁଁ ଅଧ ଚାମଚ ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବା ଭଜା ସହିତ। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଇଛି ଭଜା ସହିତ। ଆପଣ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ ଆଉ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବେ। ଏବେ ଆସନ୍ତୁ ଚେକ୍ କରିବା ଭଜା ଆମର ସିଝିଲାଣି କି ନାହିଁ। ସିଝି ନାହିଁ, ଆହୁରି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଚେକ୍ କରିବା ଭଜା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଭଜା ଆମର ପୁରା ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଝୁଡ଼ଙ୍ଗ ଆଳୁ ଭଜା। ଏବେ ମୁଁ ଆପଣଙ୍କୁ ପାଖରୁ ବାଢ଼ିକି ଭ୍ୟୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।